ମହାନଦୀ ଜଳବିବାଦ ପ୍ରସଙ୍ଗ ଟ୍ରାଇବୁନାଲରେ ଆସନ୍ତା ସେପ୍ଟେମ୍ବର ୬କୁ ଘୁଞ୍ଚିଲା ଶୁଣାଣି। ଉଭୟ ରାଜ୍ୟର ମୁଖ୍ୟଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ଦିଗରେ କଥା ଆଗକୁ ବଢିଛି। ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରାଇବୁନାଲକୁ ଅବଗତ କରାଇଛନ୍ତି। ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ଅନୌପଚାରିକ ଭାବେ ଆଲୋଚନା ହୋଇଥିଲା। ଏ ବାବଦରେ ଓଡ଼ିଶା ଟ୍ରାଇବୁନାଲକୁ ଅବଗତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ମହାନଦୀ ଜଳ ବିବାଦ ପ୍ରସଙ୍ଗର ଆଜି ଥିଲା ଶୁଣାଣି। ଟ୍ରାଇବୁନାଲ ଆସନ୍ତା ସେପ୍ଟେମ୍ବର ୬କୁ ଏ ଶୁଣାଣି ଘୁଞ୍ଚାଯାଇଛି। ଉଭୟ ରାଜ୍ୟର ମୁଖ୍ୟଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ଦିଗରେ କଥା ଆଗକୁ ବଢିଛି। ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରାଇବୁନାଲଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ଅନୌପଚାରିକ ଭାବରେ ଆଲୋଚନା ହୋଇଥିଲା। ଏ ବାବଦରେ ଓଡ଼ିଶା ଟ୍ରାଇବୁନାଲକୁ ଅବଗତ କରାଯାଇଛି। ତେବେ ଆଜି ମହାନଦୀ ଜଳ ବିବାଦର ଥିଲା ଶୁଣାଣି, ଯାହାକୁ ସେପ୍ଟେମ୍ବର ୬କୁ ଏ ଶୁଣାଣିକୁ ଘୁଞ୍ଚାଯାଇଛି। ଉଭୟ ରାଜ୍ୟର ମୁଖ୍ୟଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା।
ଦେଖନ୍ତୁ, ଗତ ଜୁଲାଇ 17 ତାରିଖରେ ଟ୍ରାଇବୁନାଲରେ ଶୁଣାଣି ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଇତିମଧ୍ୟରେ ଅନେକ ଗୁଡ଼ିଏ ଆପୋଷ ସମାଧାନ ପାଇଁ ଅଗ୍ରଗତି ବା ପଦକ୍ଷେପ ନିଆଯାଉଛି ବୋଲି ଆମେ ଟ୍ରିବ୍ୟୁନାଲକୁ ଅବଗତ କରିଥିଲୁ। ଟ୍ରାଇବୁନାଲ ଗତ ଆଦେଶରେ ନିର୍ଦ୍ଦେଶ ଦେଇଥିଲେ, ଇତିମଧ୍ୟରେ ଉଭୟ ରାଜ୍ୟ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କ'ଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଅବଗତ କରାଇବା ପାଇଁ। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଗତ ସପ୍ତାହରେ ଏବଂ ସେ ବୈଠକର ନିଷ୍ପତ୍ତି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର ଛତିଶଗଡ଼ କାଉଣ୍ଟର ପାର୍ଟ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖିଥିଲେ। ସେ ଚିଠିର ଉତ୍ତର ମଧ୍ୟ ଆମେ ଗତକାଲି ପାଇଥିଲୁ। ଗତ ହାଇ ଲେବୁଲ ମିଟିଂର ପ୍ରୋସିଡିଂ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି ଏବଂ ତାର ଉତ୍ତର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏ ସମସ୍ତ ତଥ୍ୟ ଆଜି ଆମେ ଟ୍ରିବ୍ୟୁନାଲଙ୍କ ଅବଗତି ପାଇଁ ପେଶ କରିଥିଲୁ। ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଆମ ସରକାରଙ୍କ ତରଫରୁ ଯିଏ ଡେଭଲପମେଣ୍ଟ କମିଶନର ୱାଟର ରିସୋର୍ସେସ୍ ବିଭାଗର ଚାର୍ଜରେ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଏବଂ ଏଣ୍ଟାୟାର ଟେକ୍ନିକାଲ ଟିମ୍ ଓଡ଼ିଶାର ଉପସ୍ଥିତ ଥିଲେ। ତାକୁ ବି ମଧ୍ୟ ମାନ୍ୟବର ଟ୍ରିବ୍ୟୁନାଲ ପ୍ରଶଂସା କରିଥିଲେ ଓଡ଼ିଶାର ଆନ୍ତରିକତା ପାଇଁ। ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆଜି ଟ୍ରାଇବୁନାଲ ଅନୁରୋଧ କରିଛନ୍ତି, ଯେହେତୁ ଇଏ ହେଉଛି ଏକ ଦ୍ୱିପାକ୍ଷିକ ବା ଦୁଇ ରାଜ୍ୟ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆପଣ ଅତୀତକୁ ଯଦି ଦେଖିବେ, ଇତିହାସକୁ ଦେଖିବେ, କୌଣସି ଜଳ ବିବାଦ ଏ ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନ ହେଇନାହିଁ। ଏ ସମ୍ପର୍କରେ ଆପଣମାନେ ତ ମୂଳରୁ ଫଲୋ କରୁଛନ୍ତି। ଗତ 6 ବର୍ଷ ମଧ୍ୟରେ ମଧ୍ୟ 2024 ପର୍ଯ୍ୟନ୍ତ କୌଣସି ପ୍ରକାର ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ହେଇନଥିଲା। ମୁଁ ରିପିଟ୍ କରୁଛି, ଗୋଟିଏ ମାତ୍ର ସାକ୍ଷୀ ଏପର୍ଯ୍ୟନ୍ତ ଏକ୍ଜାମିନେସନ ହେଇଛନ୍ତି, ଅନେକ ସାକ୍ଷୀ ଅଛନ୍ତି। ଆଉ 10 ବର୍ଷ ବି ଯଦି ଏ ଟ୍ରିବ୍ୟୁନାଲ ଚାଲେ, ଏ ମାମଲାର ଅନ୍ତ ଘଟିବନି। ତେଣୁ ଏସବୁ ବିବାଦ ସବୁବେଳେ ରାଜନୈତିକ ସ୍ତରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ହେଉଛି ଶ୍ରେୟସ୍କର। ମୁଁ ଜାଣିନି ସେମାନେ ଗତ ହିୟରିଂ 6 ବର୍ଷ କାଳରେ କ'ଣ କ'ଣ ତଥ୍ୟକୁ ଆଧାରିତ କରି ଏ ମକଦ୍ଦମା ଲଢୁଥିଲେ, କିନ୍ତୁ ଆଜି ଯାହା ବି ହଉ, ଏ ଯେଉଁ ଡେଭଲପମେଣ୍ଟ ଇତିମଧ୍ୟରେ ହେଇଛି, ଆମର ରାଜନୈତିକ ନେତୃତ୍ୱ, ଅଫିସରମାନଙ୍କର ସହଭାଗିତା ଏବଂ ସହଯୋଗ, ଏସବୁ ଗୋଟେ ପଜିଟିଭ ଡିରେକ୍ସନରେ ବର୍ତ୍ତମାନ କଥା ଯାଉଛି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର ୬ ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର, ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।
ଏହା ମଧ୍ୟରେ ସାର୍ କିଛି ଆଉ ନେକ୍ସଟ ବୈଠକ?
ଆଉ କିଛି ନାହିଁ।
ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟିଏ ସକାରାତ୍ମକ ଦିଗ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେହେତୁ ହସ୍ତକ୍ଷେପ ଏଥିରେ ରହୁଛି। ଶିବାନନ୍ଦ, ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯଦିଓ ଦିନ ବା ତାରିଖ ଘୁଞ୍ଚିଛି, କିନ୍ତୁ ଗୋଟିଏ ପଜିଟିଭ ଆଙ୍ଗେଲ ସାମ୍ନାକୁ ଆସିଛି। ଗୋଟିଏ ସହମତିରେ ହୁଏତ ପରବର୍ତ୍ତୀ ସମୟରେ ଏହାର କୌଣସି ନିର୍ଯାସ ବା ସମାଧାନ ବାହାରିପାରେ। ଇଏ ଗୋଟିଏ ଆଶ୍ୱସ୍ତି ବା ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଛି। କଣ ଚିଠିରେ ଉଲ୍ଲେଖ ରହିଛି, ଯୋଉ ଚିଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି?
ଦେଖନ୍ତୁ, ଉଭୟ ରାଜ୍ୟର ମୁଖ୍ୟଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ଦିଗରେ କିଭଳି ଭାବେ କଥା ଛିଡି ପାରିବ ବା କଥା ଆଗକୁ ମଧ୍ୟ ବଢିଛି। ଆପଣ ଜାଣିଛନ୍ତି, ଯେଭଳି ଭାବେ ସମାଧାନ ପାଇଁ ଉଭୟ ପକ୍ଷ ରାଜି ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ସରକାର ଯେଉଁ ଚିଠି ଲେଖିଥିଲେ, ତାର ଚିଠିର ଉତ୍ତର ମଧ୍ୟ ଛତିଶଗଡ଼ ସରକାର ମଧ୍ୟ ଏପର୍ଯ୍ୟନ୍ତ ଦେଇସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଯେତେବେଳେ ଟ୍ରିବ୍ୟୁନାଲରେ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲକୁ ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି ଏବଂ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଜାନୁଆରୀ ମାସରେ ଅନୌପଚାରିକ ଭାବରେ ଆଲୋଚନା କରିଛନ୍ତି, ଏ ବାବଦରେ ମଧ୍ୟ ଟ୍ରିବ୍ୟୁନାଲକୁ ଆଜି ଅବଗତ କରାଯାଇଛି। ଏବଂ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ଯେଭଳି ଭାବରେ 2018ରୁ ଟ୍ରିବ୍ୟୁନାଲ ଏକ ପ୍ରକାର ଚାଲି ଆସିଛି ଏବଂ ପ୍ରାୟତଃ ନିଷ୍କ୍ରିୟ ଅବସ୍ଥାରେ ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, 2024ରେ ନୂତନ ଅଧ୍ୟକ୍ଷା ଯିଏ ନିଯୁକ୍ତି ହେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟର ଯୋଉ ବିଚାରପତି ରହିଥିଲେ ଏମ୍ ଖାନୱିଲକରଙ୍କ ସ୍ଥାନରେ ଯୋଉ ବିଚାରପତି ବେଲା ଏମ୍ ତ୍ରିବେଦୀ ଦାୟିତ୍ୱ ଗ୍ରହଣ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ହିୟରିଂର ବିଳମ୍ବତା ବା ଦେଖିବାକୁ ମିଳିଲା। ଏବଂ ବର୍ତ୍ତମାନ ଗୋଟେ ପ୍ରକାର ସକାରାତ୍ମକ ଦିଗରେ ଯେହେତୁ କଥା ବଢୁଛି ଏବଂ ଛତିଶଗଡ଼ ଓଡ଼ିଶା ଉଭୟ ଆଲୋଚନା କରି କିଭଳି ଭାବେ ଏ ବାବଦରେ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବେ ଏବଂ ଏ ବାବଦରେ ଗୃହ ମନ୍ତ୍ରାଳୟ ମଧ୍ୟ ହସ୍ତକ୍ଷେପ କରିବ ଏବଂ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିପାରନ୍ତି। ଏ ଦିଗରେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଯେହେତୁ ସହମତି ଭିତରେ ଆଗକୁ ବଢୁଛନ୍ତି, ଯେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଏବଂ ସାରା ରାଜ୍ୟ ଯେଭଳି ଭାବେ ମହାନଦୀ ପ୍ରସଙ୍ଗକୁ ନେଇକି ଅପେକ୍ଷା କରୁଛି କେବେ ସମାଧାନ ହବ ଏବଂ ଅଣମୌସୁମୀ ସମୟରେ ଯୋଉ ପାଣିର ଆବଶ୍ୟକତା ରହିଛି, ତାକୁ ନେଇକି କିଭଳି ଭାବରେ ଗୋଟେ ସମାଧାନର ରାସ୍ତା ଫିଟି ପାରିବ। କିନ୍ତୁ ଅତୀତରେ ଦେଖିଛନ୍ତି, ଅନେକ ଟ୍ରିବ୍ୟୁନାଲର ଫଳାଫଳ ସେମିତି ସୁଫଳ ମିଳିନଥାଏ ବା ମିଳିନାହିଁ। ବର୍ତ୍ତମାନ ଯାହା ସମସ୍ତେ ଆଶା ରହିଛି, ହୁଏତ ଆପୋଷ ସମାଧାନ ମାଧ୍ୟମରେ କିଛି ଆଲୋଚନା ସଫଳ ହୋଇପାରେ।
ଓକେ ଶିବାନନ୍ଦ, ଧନ୍ୟବାଦ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।